ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ମୁଁ ଗାୟତ୍ରୀ ସିଂ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ଶରତ ଆସିଛି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିବା ପରେ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ହେଉଛି ଶରତ ଆସିଛି। ତରତର ହୋଇ ମରତକୁ ଶରତ ଆସିଛି, ତରତର ହୋଇ ମରତକୁ ଶରତ ଆସିଛି। ମେଘଶୂନ୍ୟ ସୁନିର୍ମଳ ଆକାଶ ହସୁଛି। କାଚକେନ୍ଦୁ ଭଳି ସଫା ଦିଶେ, କାଚକେନ୍ଦୁ ଭଳି ସଫା ଦିଶେ ପୋଖରୀର ଜଳ, ତା ମଧ୍ୟରେ ନାଲି ଆଉ ଶୁଭ୍ର କଇଁ। ହିଡ଼ ପରେ ବୃକ୍ଷରାଜି ସୌନ୍ଦର୍ଯ୍ୟ ବଢ଼ାଏ, ଶରୀରରେ ନୂଆ ନୂଆ ପତ୍ର ଧାରଣ କରି। ହିଡ଼ ପରେ ବୃକ୍ଷରାଜି ସୌନ୍ଦର୍ଯ୍ୟ ବଢ଼ାଏ, ଶରୀରରେ ନୂଆ ନୂଆ ପତ୍ର ଧାରଣ କରି। ନଦୀ ପଠାମାନଙ୍କରେ କାଶତଣ୍ଡି, ନଦୀ ପଠାମାନଙ୍କରେ କାଶତଣ୍ଡି କମଳ ଆଉ ଧବଳ ବେଶରେ ଦଣ୍ଡାୟମାନ ଆନନ୍ଦ ମନରେ। ଶିଶୁ ଉଦ୍ୟାନଟି ଟିକି ଟିକି ସବୁଜ ଘାସରେ, ଶିଶୁ ଉଦ୍ୟାନଟି ଟିକି ଟିକି ସବୁଜ ଘାସରେ ଦୂରରୁ ଶୋଭା ପାଏ, ସବୁଜ ଗାଲିଚା ପରାଏ, ସବୁଜ ଗାଲିଚା ପରାଏ। ବଗିଚାରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ହସୁଥାଏ ମୁରୁକି ମୁରୁକି। ବଗିଚାରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ହସୁଥାଏ ମୁରୁକି ମୁରୁକି। ରାସ୍ତାଘାଟ ଶୁଷ୍କ ପରିଷ୍କାର, ରାସ୍ତାଘାଟ ଶୁଷ୍କ ପରିଷ୍କାର, ଆଉ ବର୍ଷା ପାଇଁ ଲୋଡ଼ା ନାହିଁ ଛତା, ଆଉ ବର୍ଷା ପାଇଁ ଲୋଡ଼ା ନାହିଁ ଛତା। ନୂଆଖାଇ, ବିଶ୍ୱକର୍ମା ପୂଜା, ମହାଳୟା ଆଉ ଦଶହରା, ନୂଆଖାଇ, ବିଶ୍ୱକର୍ମା ପୂଜା, ମହାଳୟା ଆଉ ଦଶହରା ପଡ଼ିଥାଏ ନାନା ପର୍ବ ଏ ଶରତ, ଏ ସୁନ୍ଦର ଶରତ ଋତୁରେ। ଧାନ କ୍ଷେତେ କେଣ୍ଡା କେଣ୍ଡା ଗଛ ଦୋହଲାଇ ଧୀର ପବନରେ, ଧାନ କ୍ଷେତେ କେଣ୍ଡା କେଣ୍ଡା ଗଛ ଦୋହଲାଇ ଧୀର ପବନରେ, ସଭିଙ୍କର ମନ ଖୁସି, ନିରାନନ୍ଦ ନଥାଏ କାହାରି ମନରେ। ଏ ସୁନ୍ଦର ଶରତ ଋତୁରେ ଧାନ କ୍ଷେତେ କେଣ୍ଡା କେଣ୍ଡା ଗଛ ଦୋହଲାଇ ଧୀର ପବନରେ, ସଭିଙ୍କର ମନ ଖୁସି, ନିରାନନ୍ଦ ନଥାଏ କାହାରି ମନରେ। ନମସ୍କାର, ଜୟ ଜଗନ୍ନାଥ।